ବଲାଙ୍ଗୀର ଜିଲ୍ଲାରେ ଫାଇଲେରିଆ ନିରାକରଣ ଅଭିଯାନ ଚଳିତ ବର୍ଷ ଫେବୃଆରୀ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ପୌର ପରିଷଦ ଅନ୍ତର୍ଗତ ଶାସ୍ତ୍ରୀନଗର କନ୍ଧପାଲିପଡ଼ାରେ ଅନୁଷ୍ଠିତ ହେବ। ଏହାସହ ଫେବୃଆରୀ 20 ତାରିଖରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଆଗଲପୁର ବ୍ଲକରେ ସାର୍ବଜନୀନ ବାତଜ୍ୱର ଔଷଧ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିନିମନ୍ତେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାଲଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲାପାଳ ପୁଙ୍ଖାନୁପୁଙ୍ଖ ଭାବେ ସାର୍ବଜନୀନ ବାତଜ୍ୱର ଔଷଧ ସେବନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ବୈଠକରେ ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ପରିବାର କଲ୍ୟାଣ ଅଧିକାରୀ ଡାକ୍ତର ପୁଷ୍ପାଞ୍ଜଳି ମିଶ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମୃତ କୁମାର ପଣ୍ଡା ମଞ୍ଚାସୀନ ଥିଲେ। ଏହାସହ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଚିକିତ୍ସା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ପରିବାର କଲ୍ୟାଣ କାର୍ଯ୍ୟାଳୟର ବୈଠକ ଗୃହରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ପରିବାର କଲ୍ୟାଣ ଅଧିକାରୀ ଡାକ୍ତର ପୁଷ୍ପାଞ୍ଜଳି ମିଶ୍ର ନିଜର ବିବୃତ୍ତିରେ ଫେବୃଆରୀ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ପୌର ପରିଷଦ ଅନ୍ତର୍ଗତ ଶାସ୍ତ୍ରୀନଗରରେ ବସବାସ କରୁଥିବା ମୋଟ 58,252 ଓ କନ୍ଧପାଲିପଡ଼ାର 56,689ଙ୍କୁ ଓ ଫେବୃଆରୀ 20 ତାରିଖରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଆଗଲପୁର ବ୍ଲକରେ ମୋଟ 1,49,077 ଜଣଙ୍କୁ ସାର୍ବଜନୀନ ବାତଜ୍ୱର ଔଷଧ ସେବନ କାର୍ଯ୍ୟକ୍ରମ ହେବ ବୋଲି ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଶା, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ନିୟୋଜିତ କରାଯାଇଛି, ଯେଉଁମାନେ ଘରକୁ ଘର ବୁଲି ବୟସ ଅନୁଯାୟୀ ବଟିକା ଲୋକଙ୍କୁ ସେବନ କରାଇବେ ବୋଲି ସୂଚନା ରହିଛି।
ଡ୍ରଗ୍ ଆଡମିନିଷ୍ଟ୍ରେସନ ବା ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ, ଏଇଟା ଆମର ଏଗେନ୍ଷ୍ଟ ଫାଇଲେରିଆସିସ୍, ଲିମ୍ଫାଟିକ୍ ଫାଇଲେରିଆସିସ୍, ମାନେ ଲିମ୍ଫ ନୋଡରେ ଯୋଉ ଫାଇଲେରିଆର ୱାର୍ମ ଗୁଡାକ ରହିଥାନ୍ତି, ସେମାନଙ୍କୁ କେମିତି ଆମେ ମାରି ଦେବୁ, ମାନେ ଫାଇଲେରିଆର ନିରାକରଣ ପାଇଁ ଅଭିଯାନ ଚାଲିଛି। ଆଉ ସେଥିପାଇଁ ଏଇ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ହେଉଛି। ଏଇଟା ଆମର ବଲାଙ୍ଗୀର ଜିଲ୍ଲାରେ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଫେବୃଆରୀ ମାସରେ ହେବ, ଶାସ୍ତ୍ରୀନଗର ଆଉ କନପାଲିପଡ଼ା ଏରିଆରେ। ଆମର ବିଷ୍ଣୁମୁଣ୍ଡା ଏରିଆରେ ପଜିଟିଭ ବାହାରିଲା ଗୋଟେ କେସ୍, ମାଇକ୍ରୋଫାଇଲେରିଆ ପଜିଟିଭ ବାହାରିଥିଲା। ଆଉ ସେଥିର୍ଲାଗି ଆମର ନାଇଟ୍ ବ୍ଲଡ ସର୍ଭେ କରାହୁଏ। ନାଇଟ୍ ବ୍ଲଡ ସର୍ଭେରେ ମୋର ଦେନ୍ 1% ଯଦି ପଜିଟିଭ ବାହାରିଲା, ଆମର ପପୁଲେସନ ହିସାବରେ ହିସାବ କରାଯାଏ, ଯଦି ପଜିଟିଭ ବାହାରିଲା 1% ଉପରେ, ତାହେଲେ ଆମେ ଫାଇଲେରିଆ ନିରାକରଣ ଅଭିଯାନ ସେ ଜାଗାରେ କରାଯାଏ ରହିଛି। ସେଥିଲାଗି ବଲାଙ୍ଗୀର ଶାସ୍ତ୍ରୀନଗର ଆଉ କନପାଲିପଡ଼ା ଏରିଆରେ ଆମେ ଏଇଟା କରୁଛୁ।
ସମସ୍ତଙ୍କୁ ନମସ୍କାର। ଆମ ବଲାଙ୍ଗୀର ଜିଲ୍ଲାରେ ଆମେ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ଷ୍ଟାର୍ଟ କରିଛୁ। ଆମର ବଲାଙ୍ଗୀର ଜିଲ୍ଲାରେ ବଲାଙ୍ଗୀର ମ୍ୟୁନିସିପାଲିଟି ଆଉ ଆଗଲପୁର ବ୍ଲକରେ ଆମେ ଏଟା କରିବୁ। ବଲାଙ୍ଗୀର ମ୍ୟୁନିସିପାଲିଟି ଏରିଆରେ ଆମର 10th of February to start ହେବ ଆଉ 19th of February ପର୍ଯ୍ୟନ୍ତ ଚାଲିବ। ଆଉ ଆଗଲପୁରରେ ଆମର 20th ଫେବୃଆରୀରେ ଷ୍ଟାର୍ଟ ହେବ ଆଉ 1 ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ଏଟାକୁ ଷ୍ଟାର୍ଟ କରିବା। ଅଙ୍ଗନବାଡ଼ି ୱାର୍କର, ଆଶା ୱାର୍କର୍ସ ଆଉ ତାପରେ ହେଲ୍ଥ ୱାର୍କର ସମସ୍ତେ ଆପଣଙ୍କର ଘରେ ଯିବେ ଆଉ ସେମାନେ ସେଇଠି ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ କରାଇବେ। ଆଉ ଏହା ଦ୍ୱାରା ଆମର ଯେଉଁ ଗୋଦର ଆଉ ଫାଇଲେରିଆ ରୋଗ ରହୁଛି, ତାକୁ ଆମେ ଆମର ଜିଲ୍ଲାଠୁ ପୁରା ବାହାର କରିଦେବା। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣଙ୍କର ଘରେ ଯେତେବେଳେ ଆମର ଆଶା ୟା ଅନ୍ୟ ହେଲ୍ଥ ୱାର୍କର ୟା ଅଙ୍ଗନବାଡ଼ି ୱାର୍କର ଆସିବେ, ଆପଣ ସେମାନେ ଯେଉଁ ଡ୍ରଗ୍ ଦେବେ, ତାର ଆମର ବୟସ ଆଉ ହାଇଟ୍ ଅନୁସାର ଆପଣଙ୍କୁ କନଜ୍ୟୁମ୍ କରିବାର ଅଛି। ତ ସମସ୍ତେ ତାଙ୍କୁ ସହଯୋଗ କରନ୍ତୁ ଆଉ ଆମେ ଆମର ଜିଲ୍ଲାକୁ ଫାଇଲେରିଆ ମୁକ୍ତ ଡିକ୍ଲେୟାର କରିବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।